ଦେଖିକି ମୋ କଷ୍ଟ କମ ହେଇଗଲା ରାମ। ଦେଖ, ଆମ ଶକ୍ତି ଠିକ ଅଛି। ଶକ୍ତି ଠିକ ଅଛି ମାନେ ଆମେ ବି ଠିକ ହେଇଯିବା, ମୁଁ ବି ଠିକ ହେଇଯିବି। କିଛି ଆଉ ଚିନ୍ତା କରନି, ମୁଁ ଠିକ ହେଇଯିବି।
ଛିଟିପିଟି, ତୋ ଦୟା ଆଉ ତୋ ପାଣି ତୋ ପାଖରେ ରଖ, ହେଲା? ଆମର କିଛି ଆବଶ୍ୟକ ନାହିଁ। ଦେଖ ଦେଖ, ଟିକେ ଭଲରେ ଦେଖ, ଆମକୁ ସବୁ ମିଳିଗଲା, ଦେଖ।
ହଁ ଶକ୍ତି, ଆଉ ଜୋରେ ହସ। ତୋ ମାମାକୁ ଜଣେଇଦେ ଯେ ତୋ ବାପା କୋଉଠି ଅଛନ୍ତି, ତୋ ପରିବାର ଲୋକ କୋଉଠି ଅଛନ୍ତି। ମାମା, ଜୋରେ ହସ, ଜୋରେ ହସ ଶକ୍ତି। Thank you, Mommy. Thank you so much. Thank you, Mommy. Thank you, Mommy. Thank you so much.
ହସ ବନ୍ଦ କର। ତୁ ଯେବେ ବି ଏମିତି ହସୁ, କିଛି ନା କିଛି ଗୋଟେ ଖରାପ ହୁଏ। କହିଲା ହସ ବନ୍ଦ କର। କହୁଛି ପା, ହସ ବନ୍ଦ କର, ନହେଲେ ତତେ ଆଜି
ମୋ ଝିଅ ଦେହରେ ହାତ ଲଗେଇଲେ ତୋ ହାତକୁ ମୁଁ କାଟିଦେବି ରୁହି।
ଆରେ, ଏମିତି କଣ ଜୋକ୍ ଶୁଣିଦେଲା ନା? ଏମିତି ହସୁଛି।
ଚୁପ୍ କର ରୁହି, ଏକଦମ ଚୁପ୍। ପିଲାମାନେ ଜୋକ୍ ଶୁଣିକି ହସନ୍ତିନି ରୁହି। ପିଲାମାନେ ତା ମା ଆସିବା ଫିଲିଙ୍ଗସକୁ ଅନୁଭବ କରିପାରନ୍ତି, ସେଇଥିପାଇଁ ସେମାନେ ହସନ୍ତି। ଏବେ ସମ୍ଭାଳି ଯା, ଶକ୍ତିର ମା ଆସୁଛି ଆଉ ତମମାନଙ୍କ କାଳ ବି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।